ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କ୍ୟାଲେବ ଆପଣମାନଙ୍କୁ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ପରେ ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟକୁ ପାଠ କରି ତାକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲ ଦ୍ୱିତୀୟ ରାଜାବଳୀ 5 ଅଧ୍ୟାୟ 15 ପଦରୁ 27 ପଦକୁ ଆମ୍ଭେମାନେ ପାଠ କରୁ। ପୁଣି ଆଜିର ମୁଖ୍ୟ ପ୍ରସଙ୍ଗ ନାମାନ ଓ ଗିହେଜି। ଏଠାରେ ଏ ପ୍ରକାର ଲେଖାଯାଏ, ଏଉତ୍ତାରେ ସେ ଓ ତାହାର ସଙ୍ଗୀ ସମସ୍ତେ ପରମେଶ୍ୱରଙ୍କ ଲୋକଙ୍କ ନିକଟକୁ ଫେରି ଆସି ତାଙ୍କ ସମ୍ମୁଖରେ ଠିଆ ହେଲେ। ଆଉ ସେ କହିଲା, ଦେଖନ୍ତୁ, ଏବେ ମୁଁ ଜାଣିଲି ଯେ ଇସ୍ରାଏଲ ପରମେଶ୍ୱରଙ୍କ ଛଡ଼ା ସମୁଦାୟ ପୃଥିବୀରେ ପରମେଶ୍ୱର କେହି ନାହାନ୍ତି। ଏହେତୁ ଏବେ ମୁଁ ଆପଣଙ୍କୁ ବିନୟ କରୁଅଛି, ଆପଣା ଦାସଠାରୁ ଉପହାର ଗ୍ରହଣ କରନ୍ତୁ। ମାତ୍ର ସେ କହିଲେ, ମୁଁ ଯେଉଁ ସଦାପ୍ରଭୁଙ୍କ ସମ୍ମୁଖରେ ଠିଆ ହେଉଅଛି, ସେ ଜୀବିତ ଥିବା ପ୍ରମାଣେ ମୁଁ କିଛି ଗ୍ରହଣ କରିବି ନାହିଁ। ତହୁଁ ସେ ତାହା ଗ୍ରହଣ କରିବା ପାଇଁ ତାଙ୍କୁ ବହୁତ ପ୍ରବର୍ତ୍ତାଇଲା, ମାତ୍ର ସେ ନାସ୍ତି କଲେ। ଏଥିରେ ନାମାନ କହିଲା, ଏହା ନ କଲେ ମୁଁ ଆପଣଙ୍କୁ ବିନୟ କରୁଅଛି, ଆପଣଙ୍କ ଦାସକୁ ଦୁଇ ଖଚରର ଭାର ମାଟି ଦିଆଯାଉ। କାରଣ ଆଜିଠାରୁ ଆପଣଙ୍କ ଦାସ ସଦାପ୍ରଭୁଙ୍କ ବ୍ୟତୀତ ଆଉ କୌଣସି ଦେବତା ଉଦ୍ଦେଶ୍ୟରେ ହୋମବଳି କି ବଳି ଉତ୍ସର୍ଗ କରିବ ନାହିଁ। ଏହି ବିଷୟରେ ସଦାପ୍ରଭୁ ଆପଣଙ୍କ ଦାସକୁ କ୍ଷମା କରନ୍ତୁ। ମୋ ପ୍ରଭୁ ରିମଣ ମନ୍ଦିରରେ ପ୍ରଣାମ କରିବା ପାଇଁ ଯିବାବେଳେ ମୋ ହସ୍ତରେ ନିର୍ଭର କଲେ। ମୁଁ ଯେବେ ରିମଣ ମନ୍ଦିରରେ ପ୍ରଣାମ କରେ, ତେବେ ରିମଣ ମନ୍ଦିରରେ ପ୍ରଣାମ କରିବା ବେଳେ ଏ ବିଷୟରେ ସଦାପ୍ରଭୁ ଆପଣଙ୍କ ଦାସକୁ କ୍ଷମା କରନ୍ତୁ। ତହିଁରେ ଏଲିଶାୟ ତାହାଙ୍କୁ କହିଲେ, କୁଶଳରେ ଯାଅ। ତହୁଁ ସେ ତାଙ୍କ ନିକଟକୁ ପ୍ରସ୍ଥାନ କରି ଅଳ୍ପ ଦୂର ବାଟ ଗଲା। ମାତ୍ର ପରମେଶ୍ୱରଙ୍କ ଲୋକ ଏଲିଶାଇଙ୍କ ଦାସ ଗିହେଜି କହିଲା, ଦେଖ, ମୋ ପ୍ରଭୁ ଏହି ଅରାମୀୟ ନାମାନର ଆନୀତ କୌଣସି ଦ୍ରବ୍ୟ ତାହା ହାତରୁ ଗ୍ରହଣ ନ କରି ତାହାକୁ ଛାଡ଼ି ଦେଇଅଛନ୍ତି। ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ମୁଁ ତାଙ୍କ ପଛେ ଦୌଡ଼ି ତାହାଠାରୁ କିଛି ନେବି। ତହୁଁ ଗିହେଜି ନାମାନର ପଛେ ପଛେ ଗଲା। ଏଥିରେ ନାମାନ ଆପଣା ପଛେ ଜଣକୁ ଦୌଡ଼ିବାର ଦେଖି ତାହାକୁ ଭେଟିବା ପାଇଁ ରଥରୁ ଓହ୍ଲାଇ ପଚାରିଲା, ସବୁ କୁଶଳ ତ? ତହିଁରେ ସେ କହିଲା, ସବୁ କୁଶଳ। ମୋ ପ୍ରଭୁ ମୋତେ ପଠାଇ କହିଅଛନ୍ତି, ଦେଖ, ଏହି କ୍ଷଣେ ଏଫ୍ରିଏମର ପର୍ବତମୟ ଦେଶରୁ ଭବିଷ୍ୟତ ବକ୍ତାଗଣର ପୁତ୍ରମାନଙ୍କ ମଧ୍ୟରୁ ଦୁଇ ଜଣ ଯୁବାଲୋକ ଆସିଲେ। ମୁଁ ବିନୟ କରୁଅଛି, ସେମାନଙ୍କୁ ଏକ ତାଳନ୍ତ ରୂପା ଓ ଦୁଇ ସାଜ ପୋଷାକ ଦିଅ। ଏଥିରେ ନାମାନ କହିଲା, ଅନୁଗ୍ରହ କରି 2 ତାଳନ୍ତ ନିଅ। ଆଉ ସେ ତାହାକୁ ବହୁତ ପ୍ରବର୍ତ୍ତାଇଲା ଓ ଦୁଇ ଥଳିରେ 2 ତାଳନ୍ତ ରୂପା ବାନ୍ଧି ଦୁଇ ସାଜ ପୋଷାକ ସହିତ ଆପଣା ଦୁଇ ଦାସ ଉପରେ ତାହା ଥୋଇଲା। ତହୁଁ ସେମାନେ ଗେହେଜିର ଆଗେ ଆଗେ ତାହା ବହି ନେଲେ। ପୁଣି ଉପପର୍ବତରେ ଉପସ୍ଥିତ ହୁଅନ୍ତେ ସେ ସେମାନଙ୍କ ହସ୍ତରୁ ତାହା ସବୁ ନେଇ ଗୃହରେ ରଖିଲା। ଆଉ ସେ ଲୋକମାନଙ୍କୁ ବିଦାୟ କରନ୍ତେ ସେମାନେ ଚାଲିଗଲେ। ମାତ୍ର ସେ ଭିତରକୁ ଯାଇ ଆପଣା ପ୍ରଭୁ ସମ୍ମୁଖରେ ଠିଆ ହେଲା। ତହିଁରେ ଇଲିଶାୟ ତାହାଙ୍କୁ ପଚାରିଲେ, ଗିହେଜି, ତୁମେ କେଉଁଠାରୁ ଆସିଲ? ତହୁଁ ସେ କହିଲା, ଆପଣଙ୍କ ଦାସ କେଉଁଠାକୁ ଯାଇନାହିଁ। ଏଥିରେ ଏଲିଶାୟ ତାହାକୁ କହିଲେ, ସେ ଲୋକ ତୁମକୁ ଭେଟିବା ପାଇଁ ଯେତେବେଳେ ଆପଣା ରଥରୁ ଫେରିଆସିଲା, ସେତେବେଳେ ମୋହର ଅନ୍ତଃକରଣ କି ତୁମ୍ଭ ସଙ୍ଗରେ ଯାଇନଥିଲା? ଏ କି ରୂପା ଗ୍ରହଣ କରିବାର ଓ ବସ୍ତ୍ର ଓ ଜୀତକ୍ଷେତ୍ର ଓ ଦ୍ରାକ୍ଷାକ୍ଷେତ୍ର ଓ ମେଷ ଓ ଗୋରୁ ଓ ଦାସ ଓ ଦାସୀ ଗ୍ରହଣ କରିବାର ସମୟ? ଏହେତୁ ନାମାନର କୁଷ୍ଠରୋଗ ତୁମ୍ଭଠାରେ ଓ ତୁମ୍ଭ ବଂଶରେ ସଦାକାଳ ଲାଗି ରହିବ। ଏଥିରେ ଗିହେଜି ହିମତୁଲ୍ୟ ଶ୍ୱେତ କୁଷ୍ଠଗ୍ରସ୍ତ ହୋଇ ତାଙ୍କ ସାକ୍ଷାତରୁ ବାହାରିଗଲା। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯେତେବେଳେ ଈଶ୍ୱରଙ୍କ ଅନୁଗ୍ରହରୁ ନାମାନ କୁଷ୍ଠରୋଗରୁ ସୁସ୍ଥତା ହେଲେ, ସେତେବେଳେ ସେ ଈଶ୍ୱରଙ୍କୁ ସତ୍ୟ ପରମେଶ୍ୱର ବୋଲି ସ୍ୱୀକାର କଲେ। ପୁଣି ସେ ଇଲିଶାଇଙ୍କୁ ଧନ୍ୟବାଦ ସ୍ୱରୂପେ କିଛି ଉପହାର ଦେବାକୁ ଚେଷ୍ଟା କଲେ, କିନ୍ତୁ ଇଲିଶାୟ ଏହାକୁ ଅଗ୍ରାହ୍ୟ କରିଥିଲେ, କାରଣ ସେ ଈଶ୍ୱରଙ୍କ ଦାନକୁ ବାଣିଜ୍ୟ ଦ୍ରବ୍ୟ କରିବାକୁ ଚାହୁଁନଥିଲେ।
ନାମାନ୍ ପ୍ରତିଜ୍ଞା କଲେ ଯେ ସେ କେବଳ ଈଶ୍ୱରଙ୍କ ଠାରେ ବଳିଦାନ କରିବେ ଓ ସେ ସିରିଆ ଅଭିମୁଖେ ଚାଲି ଯାଉଥିଲେ। ଇଲିଶାଇ ଯେଉଁ ଉପହାରକୁ ଅଗ୍ରାହ୍ୟ କଲେ, ସେସବୁ ଗିହେଜିର ଲୋଭ ହେଲା। ସେ ତାହାର ଅନୁସରଣ କରି ତାହାକୁ ମିଥ୍ୟା କହି ତାଠାରୁ କିଛି ଗ୍ରହଣ କଲା। ପୁଣି ଏହି ପାପର କାର୍ଯ୍ୟ ଏଲିଶାଇଙ୍କ ସମ୍ମୁଖରେ ଲୁଚାଇବା ପାଇଁ ଚେଷ୍ଟା କଲା, କିନ୍ତୁ ସେ ହଠାତ୍ ତାହା ପ୍ରକାଶ ପାଇଲା, ଯାହାର ପରିଣାମ ସ୍ୱରୂପେ ନାମାନର କୁଷ୍ଠ ଗିହେଜି ଉପରକୁ ଆସି ଯାଇଥିଲା। ପ୍ରିୟମାନେ, ଆସନ୍ତୁ ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି ତାହା ଆମମାନେ ଶିଖିବା, ପୁଣି ଆପଣା ଆପଣା ଜୀବନରେ ତାକୁ ପ୍ରୟୋଗ କରିବା। 16 ପଦ ଅନୁସାରେ, ଯଦି ବି ନାମାନର ଉପହାର ପବିତ୍ର ଥିଲା, ତଥାପି ଇଲିଶାଇ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଇଲିଶାଇ ଚାହୁଁଥିଲେ ଯେପରି ସମସ୍ତ ଗୌରବ କେବଳ ଈଶ୍ୱରଙ୍କର ହେଉ। ସେ ଈଶ୍ୱରଙ୍କୁ ଜାଣିଥିଲେ ଯେ ସେ କେବଳ ସମସ୍ତ ଆକର୍ଷଣର କେନ୍ଦ୍ରବିନ୍ଦୁ ଅଟନ୍ତି। ଏଣୁ ଆସୁ ସାବଧାନତା ସହିତ ଉତ୍ତମ କାର୍ଯ୍ୟ କରୁ, ଯେପରି ଆମ୍ଭମାନଙ୍କ ସ୍ୱାର୍ଥପରତାରେ ଲୋଭୀ ହୋଇ ଈଶ୍ୱରଙ୍କ ଗୌରବକୁ ହ୍ରାସ ନ କରୁ। 27 ପଦ ଅନୁସାରେ, ଯେଉଁ ହୃଦୟ ଲୋଭ ଦ୍ୱାରା କଳୁଷିତ, ସେ ବ୍ୟକ୍ତି କୁଷ୍ଠ ସଦୃଶ୍ୟ ଅଟେ। ଯେତେବେଳେ ଗିହେଜି ଲୋଭ ଦ୍ୱାରା କଳୁଷିତ ହେଲା, ସେତେବେଳେ ସେ ଈଶ୍ୱରଙ୍କ ଛଡ଼ା ଈଶ୍ୱରଙ୍କ ଇଚ୍ଛା ଜାଣି ନପାରି ପାପ କଲା। ଗିହେଜି ଶରୀରରେ ଯେଉଁ କୁଷ୍ଠ ହେଲା, ତାହାର ହୃଦୟର ଅବସ୍ଥାକୁ ପ୍ରତିଫଳିତ କରୁଥିଲା। ଆଜି ଆମ୍ଭମାନଙ୍କ ହୃଦୟରେ କେଉଁ ବିଷୟ ମୂଲ୍ୟବାନ ଅଟେ? ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟମାନେ, ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମର ଏହି ସୁନ୍ଦର ଆଉ ଶକ୍ତିଯୁକ୍ତ ବାକ୍ୟ ନିମନ୍ତେ ଅଶେଷ ଧନ୍ୟବାଦ ଜଣାଏ। ବାପା, ମାନଙ୍କ ଜୀବନରେ ଯେତେବେଳେ ଲୋଭ ଆସେ, ତୁମେ ଆପଣା ବାକ୍ୟ ଦେଇ ଆପଣା ଆତ୍ମାଙ୍କ ଶକ୍ତି ଦ୍ୱାରା ଏ ସମସ୍ତରୁ ମୁକ୍ତ କର, ତାକି ଆମେ ନମ୍ର ହେଇ ତୁମ ବାକ୍ୟ ପ୍ରତି ଫେରି ବଞ୍ଚିବୁ, ସାହାଯ୍ୟ କର। ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।